ବିହାରରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ। ଆଜି ପାଟନାରେ ବସିବ ଏନ୍ଡିଏ ବିଧାୟକ ଦଳ ବୈଠକ। ରାଜନାଥଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ନାଁରେ ବାଜିବ ମୋହର। ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ନେଇ ସସ୍ପେନ୍ସ। ଡିସେମ୍ବର ସୁଦ୍ଧା ଭାରତକୁ ମିଳିପାରେ ଆଷ୍ଟ୍ରାଜେନିକାର 10 କୋଟି ଟିକା। ଜୋରସୋରରେ ଚାଲିଛି ପ୍ରସ୍ତୁତି। ସିରମର ସିଇଓ କହିଲେ, ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିକା ତିଆରି ହେବ ତାହା ପ୍ରଥମେ ଭାରତରେ ମିଳିବ। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ ଘଟଣା, ପାକିସ୍ତାନ ରାଷ୍ଟ୍ରଦୂତଙ୍କୁ ସମନ କଲା ଭାରତ। ଗତ ଶୁକ୍ରବାର ଜାମ୍ମୁ କାଶ୍ମୀରର ଚାରିଟି ସ୍ଥାନରେ ପାକ୍ କରିଥିଲା ଅସ୍ତ୍ରବିରତି ଉଲ୍ଲଂଘନ। ଭାରତ ଦେଇଥିଲା କଡ଼ା ଜବାବ। ଦୀପାବଳି ପରେ ଦିଲ୍ଲୀରେ ଚିନ୍ତା ବଢ଼ାଇଲା ବାୟୁ ପ୍ରଦୂଷଣ। ଏନ୍ସିଆର୍ ଓ ଆଖପାଖ ଅଞ୍ଚଳରେ 400 ଉପରେ ବିଷାକ୍ତ ବାୟୁର ମାନକ। କଟକଣାକୁ ଫୁ କରି ବାଣ ଫୁଟାଇବାରୁ ସ୍ଥିତି ହୋଇଛି ସାଂଘାତିକ। ମହାରାଷ୍ଟ୍ରରେ ଆସନ୍ତାକାଲିଠାରୁ ଖୋଲିବ ମନ୍ଦିର ମସଜିଦ୍। ଗାଇଡ୍ଲାଇନ୍ ଜାରି କଲେ ଉଦ୍ଧବ ସରକାର। ଧାର୍ମିକ ସ୍ଥଳ ପ୍ରବେଶ ପାଇଁ ମାସ୍କ ଜରୁରୀ। ନିୟମିତ ବିଶୋଧନ ଓ ସାମାଜିକ ଦୂରତା ବାଧ୍ୟତାମୂଳକ। ଏବଂ ପୁରୀର ବୀରଗୋବିନ୍ଦପୁରରେ ଚାଲିଛି ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ପୂଜା। ଆଜି ରାଜରାଜେଶ୍ୱରୀ ବେଶ। କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ଦର୍ଶନ ମନା। 144 ଧାରା ବଳବତ୍ତର।